କମିଶନରେଟ୍ ପୋଲିସ କବ୍ଜାରେ ବନ୍ଧୁକ ମାଫିଆ, ଲୁଟେରା ଗ୍ୟାଙ୍ଗ। 14 ଅପରାଧୀଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। 5 ଜଣ ବନ୍ଧୁକ ମାଫିଆ, 9 ଲୁଟେରା ଗିରଫ। 5 ବନ୍ଧୁକ, 15 ରାଉଣ୍ଡ ଗୁଳି ସହିତ ଦାମୀ କାର୍, ସୁନା ଗହଣା ଜବତ। ଜାନୁଆରୀ ଶେଷ ସୁଦ୍ଧା 20 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ମାର୍ଚ୍ଚରେ ଏକା ସାଙ୍ଗରେ କୋଟିଏ ହିତାଧିକାରୀଙ୍କୁ ଦିଆଯିବ ଦ୍ୱିତୀୟ କିସ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ବର୍ତ୍ତମାନ ସୁଦ୍ଧା 80 ଲକ୍ଷ ହିତାଧିକାରୀଙ୍କୁ ମିଳିସାରିଛି ଟଙ୍କା। ରଘୁବର ଦାସଙ୍କ ଇସ୍ତଫା ରାଜନୀତି। ବିଜେଡି କହିଲା, ବିଜେପି ପାଇଁ କାମ କରୁଥିଲେ ରଘୁବର। କଂଗ୍ରେସର କଟାକ୍ଷ, ରଘୁବରଙ୍କ ସମୟରେ ହେଉନଥିଲା ସୁଶାସନ। ବିଜେପିର ଜବାବ, ତାଙ୍କୁ କ'ଣ ଦାୟିତ୍ୱ ଦିଆଯିବ ନିଷ୍ପତ୍ତି ନେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ରଘୁବର କହିଲେ, ଦଳ ଯାହା ଦାୟିତ୍ୱ ଦେବ ନିର୍ବାହ କରିବି। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କୋହଲା ପାଗ ସହିତ ଝିପି ଝିପି ବର୍ଷା। ପାଣିପାଗ ବିଭାଗର ସୂଚନା, ସକ୍ରିୟ ଗୁରୁଚାପ, ଆହୁରି 24 ଘଣ୍ଟା ଲାଗି ରହିବ ବର୍ଷା। ବିଲରେ ଗଜା ହେଲାଣି ପାଚିଲା ଧାନ, ଚିନ୍ତାରେ ଚାଷୀ।